Bless to my all viewers. ଏଠାରେ ଆଜି ଆଲୋଚନାର ବିଷୟବସ୍ତୁ ମଣିଷର ବୁଦ୍ଧି ପ୍ରବଳ, କାମ ହେଉଛି ଦୁର୍ବଳ। ମୁଁ ଏଠାରେ ଆଲୋଚନା କରିବି ସାଧାରଣ ଜିନିଷଟିଏ। ଆପଣ ଦେଖିଥିବେ, ବନ୍ଧୁବାନ୍ଧବ ସବୁ କ୍ରିଏଟ୍ ହେଉଛି, ମାନେ ଗୋଟେ ପୁଅ ଝିଅ ସହିତ ବନ୍ଧୁବାନ୍ଧବ ସୃଷ୍ଟି ହେଲା, ମାନେ ବନ୍ଧୁବାନ୍ଧବ ଯୋଡ଼ିବା କଥା ଯେଉଁ ମୁଁ କହିଲି। ଏଠାରେ ଝିଅ ପକ୍ଷ କହୁଥିବେ, ଏଇ ପୁଅଟି ଅସୁନ୍ଦର, ଏଇଟା ଅସୁନ୍ଦର, ଏଇଟା କାମ ଫାମ କରୁନି, କୌଣସି ସର୍ଭିସ୍ କରୁନି, ଆର ଗୁଣ ଭଲ ନାହିଁ, ଏ ମଦ ଫଦ ପିଉଛି। ଏ ପ୍ରକାର କହିକି ମଧ୍ୟ ଲୋକ ଭାଙ୍ଗି ଦେଉଛନ୍ତି। ଝିଅ ପକ୍ଷକୁ ମଧ୍ୟ କୁହନ୍ତି, ଏଇଟା କାଳିଟା, ସୁନ୍ଦରଟା, ଅସୁନ୍ଦରଟା, ଗେଡ଼ିଟା, ମୋଟିଟା, ହେଲ୍ଥ ଟିକେ ଅଛି। ଆରେ, ଯିଏ ତ ଚଏସ୍ କରିବ ସିଏ ଲାଇଫ୍ ଟାଇମ୍ ରଖିବ। ଏମାନେ ଯେଉଁ ରହିଲେ ଅପର ପକ୍ଷ, ଝିଅ ପକ୍ଷ ହୁଅନ୍ତୁ କି ପୁଅ ପକ୍ଷ ହୁଅନ୍ତୁ, ଇଏ ସବୁ ଖୁଣାଖୁଣି ଉପରେ ବ୍ୟସ୍ତ। ତେଣୁ ଆଜିକାଲି ଲୋକ ସବୁ ମା ଚାଲାକି ଅଛନ୍ତି। ଏମିତି ଗୋଟେ ଝିଅ ପକ୍ଷକୁ କହିଦେଲେ ସେ ଭାଙ୍ଗିଯିବ ବନ୍ଧୁ, ପୁଅ ପକ୍ଷକୁ କହିଦେଲେ ବନ୍ଧୁ ଭାଙ୍ଗିଯିବ। ତେଣୁ ଲୋକ ବୁଦ୍ଧି ପ୍ରବଳ, କିନ୍ତୁ କାମରେ କେହି ଆସିକି ଆଗନ୍ତିନି, କିନ୍ତୁ କାମଟା ହେଉଛି ଦୁର୍ବଳ। ଏଇଟା ଆପଣ ଅନୁମାନ କରିବେ। ଆଉ ଗୋଟେ କହିବି ମୁଁ ସାଧାରଣ କଥା। ଆପଣମାନେ ରୋଡ଼ କ୍ରସ୍ କଲାବେଳେ ଦେଖିଥିବେ, ଲୋକମାନେ ଆଉ ଆଜିକାଲି ଡରୁନାହାନ୍ତି। ଟୁ ହ୍ୱିଲର ତାର ସେ ତ ଆମକୁ କାଟିକି ନେଇକି ଯିବନି କି? ଆମେ ରୋଡ଼ କ୍ରସ୍ କଲାବେଳେ ମାନେ ସତିକି ଆମ ମାନେ ନିଜ ରୋଡ଼, ପର୍ସନାଲ ରୋଡ଼ ଆମେ ପାରି ହେଇକି ଯିବୁ। ଆରେ, ମୁଁ ଚାହୁଁନି ପର୍ସନାଲ ରୋଡ଼ ସମସ୍ତେ ଦୁନିଆରେ, ତା ମାନେ ନୁହଁ ଯେ ରୋଡ଼ ଜାଗାରେ ଗାଡ଼ି ମଟର ଯିବା ଆସିବା କରୁଛି ଡାହାଣ ପଟେ ବାମ ପଟେ। ସେଇଟା ଭାବିବା ଦରକାର କି ମୋତେ ଆକ୍ସିଡେଣ୍ଟ କରିଦେବ କିଏ, ମୁଁ ମୃତ ହେଇଯିବ କି ମୁଁ ପଡ଼ିକି ମୋର ଖଣ୍ଡିଆ ଖାପରା ହେଇଯିବ କି ମୋ ହାଡ଼ ଭାଙ୍ଗିଯିବ, ଏଇଟା ଚିନ୍ତା କରୁନାହାନ୍ତି। ଆଜିକାଲି ମାନେ ବୁଦ୍ଧିମାନ ଲୋକ ବାହାରିଲେଣି। ସେ ଠିକ୍ ୱେରେ ଯିବେ, ପାର କ୍ରସ୍ କଲାବେଳେ, ରୋଡ଼ ଏପଟୁ ସେପଟୁ କ୍ରସ୍ କଲାବେଳେ ମୁହଁକୁ ତଳକୁ ପୋତି ପୋତି ଯିବେ। ମାନେ ନିଜ ପର୍ସନାଲ ସେ ବାରିରେ ବୁଲୁଛନ୍ତି, ନିଜ ବାରିରେ ପିଜୁଳି ତୋଳିଲା ଭଳିଆ। ତେଣୁ ଏଇ ପ୍ରକାର ଏଇ ଲୋକଙ୍କୁ କ'ଣ କହନ୍ତି? ଡିହ ଗାଲୁଆ। ଗାଲୁଆ ଗାଲୁଆ ତ ଯାହା ଡିହ ଗାଲୁଆ। ଏଇଟା ଆପଣ ଅନୁମାନ କରିଥିବେ, ଆପଣ ଅନୁଭବ କରିଥିବେ। ଏଇ ପ୍ରକାର ଲୋକ କେତେଟା ଲୋକ ଯଦି ଆପଣଙ୍କ ଗାଡ଼ି ଚଲେଇଲା ବେଳେ ଜିନିଷ ଗୁଡ଼ାକ ମାନେ ସାମ୍ନା ସାମ୍ନି ହେଇଥିବେ, ଏଇଟା ଆପଣ ଅନୁଭବ କରିଥିବେ। ମୁଁ ବା କ'ଣ କହିବି? ତେଣୁ ସେ କୁଆଡ଼େ ଅନଉନାହାନ୍ତି, ଦୁଇ ପଟକୁ ଅନଉନାହାନ୍ତି, ସିଧା ଚାଲୁଛନ୍ତି। ଆଉ ଗୋଟେ ସାଧାରଣ ଗୋଟେ ଜିନିଷ, ଆପଣ କାର୍ ଚଲାଉଛନ୍ତି, ଡ୍ରାଇଭର ସେ ତାର ସେ ଚଲେଇଥିବ, ପାସେଞ୍ଜର ଯଦି ଲେଫ୍ଟ ସାଇଡ଼୍ରେ ବସିଥିବ, ପଛରେ ପାସେଞ୍ଜର ବସନ୍ତୁ କିମ୍ବା ଡ୍ରାଇଭର ସାଇଡ଼୍ରେ ବସନ୍ତୁ, ସେ କ'ଣ ହେଇଥିବ, ସେ ଲୋକ ଏମିତି ଅତର୍ଚ୍ଛାରେ ଡୋର୍ ଦେଇଥିବ, ସେ ଫାଙ୍କ ଥିବ ଡୋର୍ରେ, ବାଇଚାନ୍ସ ଗାଡ଼ି ସ୍ପିଡ଼ ଗଲା, ଡୋର୍ଟା ଅଟୋମେଟିକାଲି ଯଦି ଖୋଲିଯିବ, ସିଏ ପଡ଼ିବ, ଆକ୍ସିଡେଣ୍ଟ ହେଲା ହେବାଟା ନିଶ୍ଚିତ। ତେଣୁ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଉଛି, କାର୍ର ଡୋର୍ ବନ୍ଦ କଲାବେଳେ ସମ୍ପୂର୍ଣ୍ଣ ଚେକ୍ କରିବାକୁ ପଡ଼ିବ, ଠିକ୍ରେ ପଡ଼ିଛି ନା ନାହିଁ। ନା ଆପଣ ଡୋର୍ ତ ଯାହା ଖୋଲିବ ଆପଣ ଦୁର୍ଘଟଣା, ପଛ ବ୍ୟାକ୍ ସାଇଡ଼୍ କି ସାଇଡ଼୍ ଲୋକମାନେ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହେବେ। ଏଇଟା ହେଉଛି ସାଧାରଣ ଜିନିଷ ଆପଣଙ୍କୁ। ଆଉ ଗୋଟେ କଥା ଆପଣ ଅନୁମାନ କରିଥିବେ, ବାଟରେ ଯାଉଛନ୍ତି, ଗୋଟେ ମନ୍ଦିର ପଡ଼ିଲା, ସେ ଶିବ ମନ୍ଦିର ହଉ କିମ୍ବା ଯେକୌଣସି ଦେବାଦେବୀଙ୍କ ମନ୍ଦିର ପଡ଼ୁ, ସେ ରୋଡ଼ରେ ଯାଉଥିବେ, ସେ କ'ଣ କରିବେ, ଗୋଟେ ଗୋଟେ ଲୋକ ଅଛନ୍ତି, ଆପଣ ଅନୁମାନ କରିଥିବେ, ଚପଲ ପିନ୍ଧିକି ମୁଣ୍ଡିଆ ମାରିଦେବେ। ତାଙ୍କୁ ଅଟକେଇବାକୁ 2 ମିନିଟ୍ ସମୟ ନାହିଁ। ଚପଲ ଖୋଲିକି ପୁରା ମୁଣ୍ଡିଆ ମାରିବା ସେଇଟା ସେ ଶିଖିନାହାନ୍ତି। ସେ ଚାରିଆଡ଼କୁ ଅନେଇ ଦେବେ, କୌଣସି କୁଆଡ଼େ କୋଉ ଲୋକ ଅଛନ୍ତି କି ନାହିଁ, କିଏ ଦେଖିଦେବ ମୁଁ ଚପଲ ପିନ୍ଧିକି ମୁଣ୍ଡିଆ ମାରୁଛି ଠାକୁରଙ୍କୁ। ତେଣୁ ଆଗ ଚାରିଆଡ଼େ ନଜର ରଖିଦେବେ, ସାଙ୍ଗେ ସାଙ୍ଗେ ମୁଣ୍ଡିଆଟେ ମାରିଦେଲେ ଚାଲିଲେ। ମାନେ କେତେ ବୁଦ୍ଧିମାନ ଲୋକ। ତେଣୁ ବୁଦ୍ଧି ପ୍ରବଳ ଲୋକଙ୍କର, କିନ୍ତୁ କାମ ଦୁର୍ବଳ। ତେଣୁ ମେଣ୍ଟାଲିଟି ସେଇ ପ୍ରକାର ତାଙ୍କର। କଥାଟା ଅଛି, ଯାହାର ମନ ଯେଡ଼େ ତାର ପ୍ରଭୁ ତେଡ଼େ। ତେଣୁ ଭକ୍ତି ଯଦିଓ ଆପଣ ମୁଣ୍ଡିଆ ମାରୁଛନ୍ତି, ଯଦି ଭକ୍ତିର ସହିତ ମୁଣ୍ଡିଆ କରନ୍ତୁ, ଅତର୍ଚ୍ଛା ହେଇକି ମୁଣ୍ଡିଆ ମାରିବା କ'ଣ ଦରକାର, କିଏ ଦେଖିଦେବ ବୋଲି। ଲାଷ୍ଟଲି ଗୋଟେ କଥା କହିବି ଆପଣଙ୍କୁ, ଆପଣ ଅନୁମାନ କରିଥିବେ, ଆପଣ ଗୋଟେ ଡ୍ରେସ୍ କଲେ, ଚଏସ୍ ଅନୁସାରେ ଡ୍ରେସ୍ କିଣିଲେ, ସେ ଯେକୌଣସି ଡ୍ରେସ୍ ହଉ, ଶାଢ଼ୀ ହଉ, ଡ୍ରେସ୍ ହଉ, ଯେକୌଣସି ଆପଣ ଯଦି ପିନ୍ଧିଥିବେ, ଯଦି ଅନ୍ୟ କୌଣସି ଲୋକ ଆପଣଙ୍କୁ କହିବ, "ଏ ବଢ଼ିଆ ଲାଗୁଛି ଡ୍ରେସ୍ଟା, ଏ ସୁଟ୍ଟା ତୋତେ ବଢ଼ିଆ ଲାଗୁଛି, ଏ ଲୁଗାଟା ତୋତେ ବହୁତ ଭଲ ଲାଗୁଛି", ତାହେଲେ ଆପଣ ସହିତ କୁଣ୍ଡମଟ ହେଇଯିବ ନା ନାହିଁ? ଛାତି ଫୁଲିଯିବ ନା ନାହିଁ? ତେଣୁକରି ଅନ୍ୟ ଲୋକ ଜଣେ ଯଦି ଚଏସ୍ କଲା ଆପଣଙ୍କ ଡ୍ରେସ୍କୁ, ଆପଣଙ୍କର ପଇସା ଉଠିଗଲା, ଆପଣ ଯେଉଁ ଡ୍ରେସ୍ଟି କିଣିଥିବେ ପଇସା ଦେଇକି।
ତେଣୁ ଏଇ ଜିନିଷ ଗୁଡ଼ାକ ଆପଣ ଅନୁମାନ କରିଥିବେ। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।